ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ପିଲାମାନେ, ମୁଁ ତୁମକୁ ଫାର୍ଷ୍ଟ କ୍ଲାସରେ ତୁମକୁ କହିଥିଲି, ମୋ ବିଷୟରେ ପରିଚୟ ଦେଇଥିଲି। ତ ପିଲାମାନେ, ଆମର ମୁଁ ପ୍ରଥମ ଶ୍ରେଣୀରେ ତୁମକୁ ବିଜ୍ଞାନ ପଢ଼ଉଛି। ତ ତୁମେ ଛୋଟ ପିଲା, କହିଥିଲି ତୁମକୁ ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖିବ, ଗୋଟେ ଗୋଟେ ଗାର ଘର ଛାଡ଼ିକି ଲେଖିବ। ଆଉ ବିଜ୍ଞାନ ଖାତା ଯେହେତୁ ତୁମର ଗୋଟେ ଫାଳ ଧଳା ରହୁଛି ଆଉ ଗୋଟେ ଫାଳ ଗାର ପଡୁଛି, ତ ସେଥିପାଇଁ ତୁମେ ସେ ଗାର ପକା କାଗଜ, ସାଧା କାଗଜରେ ଲେଖିବ। ଯୋଉଠି ତୁମକୁ ପ୍ରୋଜେକ୍ଟ ଦିଆଯିବ ବା ପ୍ରକଳ୍ପ ଦିଆଯିବ, ସେଠି ତୁମେ ପ୍ରକଳ୍ପଟି କରିବ, ନଚେତ ସେ ସାଧା ଫର୍ଦ୍ଦଟିରେ ଲେଖିବ। ତ ପିଲାମାନେ, ଆମର ଯାଇଥିଲା ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ। ନା ଯେଉଁମାନଙ୍କର ଜୀବନ ଥାଏ ତାଙ୍କୁ ଆମେ ସଜୀବ କହୁ, ଯେଉଁମାନଙ୍କର ଜୀବନ ନଥାଏ ତାଙ୍କୁ ଆମେ ନିର୍ଜୀବ କହୁ। ଘରେ ଦେଖୁଥିବା ଜିନିଷ, ବାହାରେ ଦେଖୁଥିବା ଜିନିଷ। ଘରେ ଆମେ ଯୋଉ ଜିନିଷ ଦେଖୁ, ଟେବୁଲ, ଚେୟାର, ଖଟ, ବହି, ବିଲେଇ, ଏସବୁକୁ ଆମେ ମଣିଷ ଘରେ ଦେଖୁ। ବାହାରେ ଦେଖୁଥିବା ଜିନିଷ କଣ ନା ସୂର୍ଯ୍ୟ, ପାହାଡ଼, ଝରଣା, ଗଛ, ମଟର ଗାଡି, ବିଲେଇ, କୁକୁର, ଏସବୁକୁ ଆମେ ବାହାରେ ଦେଖୁ। ଘରେ ମଧ୍ୟ ଆମେ ବିଲେଇ, କୁକୁର ରଖୁ। ତ ପିଲାମାନେ, ଆ ପରେ ଆମର ବିଷୟଟି ଆମର ସରିଯାଇଥିଲା। ଏ ବିଷୟରେ ଆଜି ଆମେ ପିଲାମାନେ ସମସ୍ତେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଗୋଟେ ଜିନିଷ ମନେ ରଖ, ଯେତେବେଳେ ତମ ପାଖକୁ ଭିଡିଓଟି ଯାଉଛି, ତୁମେ ସାଙ୍ଗେ ସାଙ୍ଗେ ପାଖକୁ ବହି ଆଣ। ଦେଖ ପିଲାମାନେ, ଏଇ ପ୍ରଶ୍ନ ଉତ୍ତରଟି କରିବା ପୃଷ୍ଠା 7ରେ ଅଛି। ତ ସମସ୍ତେ ଖାତା ପାଖକୁ ନେଇ ଆସିଲେ, CW ପକେଇଦେଲେ। ପ୍ରଶ୍ନ ଉତ୍ତର ଏଇଭଳି ପିଲାମାନେ ଲେଖିଦେବା। ପ୍ରଶ୍ନ ଉତ୍ତର ତମ ବହିରେ ଅଛି। ପୃଷ୍ଠା କେତେ ନା ପୃଷ୍ଠା ତୁମର 6ରେ ଅଛି। ତ 1 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି କଣ ନା ଘରେ କଣ ସବୁ ଦେଖୁଛ, 10ଟି ଜିନିଷର ନାମ ଲେଖ। ଘରେ କଣ ସବୁ ଦେଖୁଛ, ତାର 10ଟିର ନାମ ଲେଖ। 1 ନମ୍ବର କଣ ନା ଘରେ ଦେଖୁଛ 10ଟି ଜିନିଷ। ଘରେ ତମେ କଣ ଦେଖୁଛ ନା ବହି, ଖାତା, ଖଟ, ଟେବୁଲ ନା ନାଇଁ? ଆଉ କଣ ଦେଖୁଛ? ଚୌକି, ୟାକୁ ଦେଖୁନ? ଟିଭି। କେତୋଟି ହେଲା? ଏକରେ ବହି ଲେଖିଲେ, ଦୁଇରେ ଖାତା, ତିନିରେ ଖଟ, ଚାରିରେ ଟେବୁଲ, ପାଞ୍ଚରେ ଚୌକି, ଛଅରେ ଟିଭି। ତାପରେ ଆଉ କଣ ଦେଖୁଛେ ଘରେ? ବିରାଡ଼ି ଅଛି, ରେଡିଓ ଅଛି, ଏସବୁ ନାହିଁ? ତମ ବହିରେ ଥିଲା, ତୁମେ ଜାଣିଛ। ରେଡିଓ, ବିରାଡ଼ି ବା ବିଲେଇ ଯାହାକୁ କହୁ। ଆଉ କଣ ନା ସାଇକେଲ। ବହି, ଖାତା, ଖଟ, ଟେବୁଲ, ଚୌକି, ଟିଭି, ରେଡିଓ, ବିରାଡ଼ି, ସାଇକେଲ। ଆମର ନଅଟା ହେଇଗଲା। ଆଉ ଗୋଟେ ପିଲାମାନେ, ଆଉ ସବୁ ଘରେ କଣ ଥାନ୍ତି ନା ମଣିଷ ଥାନ୍ତି। ଏଇସବୁ ଜିନିଷକୁ ଆମେ ଘରେ ଦେଖୁ। ଦେଖ ପିଲାମାନେ, ଏଇସବୁ ଜିନିଷକୁ ଆମେ ଘରେ ଦେଖୁ। ମୁଁ ଲେଖିଦେଲି। ତ ସମସ୍ତେ ପୂର୍ଣ୍ଣ ବାକ୍ୟରେ କୋଶ୍ଚିନର ଉତ୍ତରଟି ଲେଖିବ। ମୁଁ ସେଇଥିପାଇଁ ତୁମକୁ ଲେଖେଇଲି। ତାପରେ ପିଲାମାନେ, ବାହାରେ ଦେଖୁଥିବା ପାଞ୍ଚଟି ଜିନିଷ। ବାହାରେ ଦେଖୁଥିବା ପାଞ୍ଚଟି ଜିନିଷ କଣ? ଏମିତି ବି ଲେଖିପାରିବ। ବାହାରେ ଆମେ କଣ କଣ ଦେଖୁ ନା ବାହାରେ ଆମେ ଗଛ ଦେଖୁ ନା ନାଇଁ? ପାଞ୍ଚଟି ଜିନିଷ କହିଛି। ମଟର ଗାଡି ଦେଖୁ, ସୂର୍ଯ୍ୟ ଦେଖୁ, ସୂର୍ଯ୍ୟକୁ ଦେଖୁ, ମଟର ଗାଡି ଦେଖୁ। ଆଉ କଣ ଦେଖୁ? ପାହାଡ ଦେଖୁ, ପ୍ରଜାପତି ଦେଖୁ।
ଘର ବାହାରେ ଦେଖୁ। ତ ପିଲାମାନେ, 1 ନମ୍ବର, 2 ନମ୍ବର ମୁଁ ଲେଖିଦେଲି, ସମସ୍ତେ ଲେଖିଦେଲେ। 1 ନମ୍ବର, 2 ନମ୍ବର ଲିଭେଇଦେଲି, ଲିଭେଇଦେଲି ପିଲାମାନେ। ଆଉ କଣ ପିଲାମାନେ, ଆମର 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁମାନେ ଖାଆନ୍ତି? 3 ନମ୍ବର, କେଉଁମାନେ ଖାଆନ୍ତି ନା ସଜୀବ ମାନେ ଖାଆନ୍ତି। ସଜୀବ ମାନେ ଖାଆନ୍ତି। ତାର ଯଦି ଉଦାହରଣ ପିଲାମାନେ ମାଗିବ, ତାହେଲେ ଉଦାହରଣ ତମେ କଣ ଲେଖିବ? ମୁଁ ଏଠି ଉଦାହରଣ ମଧ୍ୟ ଦେଇ ଦଉଛି। ଉଦାହରଣ ତମ ବହିରେ ମାଗିନି, କିନ୍ତୁ ମୁଁ ତୁମକୁ ଉଦାହରଣ ଦେଇ ଦଉଛି। ଉଦାହରଣ କଣ ଦେଖ, ମଣିଷ, ପଶୁ ପକ୍ଷୀ ଓ ଗଛଲତା, ଏଇମାନେ ହିଁ ସବୁ ହଉଛନ୍ତି ସଜୀବ। ତାଙ୍କର ଉଦାହରଣ ମୁଁ ଦେଇଦେଲି, ସଜୀବ ମାନେ ଖାଦ୍ୟ ଖାଆନ୍ତି। ତମର 4 ନମ୍ବର କ୍ୱେଶ୍ଚିନ୍ ଆସିଲା, କେଉଁମାନେ ଚାଲନ୍ତି ନା ସଜୀବ ମାନେ ଚାଲନ୍ତି। ସଜୀବ ମାନେ ଚାଲନ୍ତି। ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ତମେ ବୁଝିବ ଯେ ଗଛ ସଜୀବ, କିନ୍ତୁ ସେ ଚାଲେ ନାହିଁ, ସେ ଗତିଶୀଳ ନୁହେଁ, ତେଣୁକରି ଗଛ ଚାଲିବନି, ସଜୀବ ମାନେ ଚାଲନ୍ତି। 5 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ବଢନ୍ତି ନା ସଜୀବ ମାନେ ବଢନ୍ତି। ସଜୀବ ମାନେ ବଢନ୍ତି। କ୍ୱେଶ୍ଚିନ୍ ହେଲା ଏଇଆ। ତାପରେ ଦେଇଛି କଣ ନା ଏମାନଙ୍କର ତାଲିକା କର। ଏମାନଙ୍କର ତାଲିକା ହେଲେ କଣ ନା ମଣିଷ, ଆଉ କିଏ? ପଶୁ ପକ୍ଷୀ, ପଶୁ ପକ୍ଷୀ, ଆଉ କିଏ ନା ଗଛଲତା। ଏମାନେ ହେଲେ କଣ ନା ସବୁ ସଜୀବ। ଦେଖ, ମଣିଷ ଦେହରେ ଆମର ସବୁ ଗଲେ, ପଶୁ ପକ୍ଷୀ ଦେହରେ ସବୁ ପଶୁ ଗଲେ, ଗଛଲତା ଦେହରେ ମଧ୍ୟ ସବୁ ଗଛ ଗଲା, ବଡ ଗଛ ଛୋଟ ଗଛ ସବୁ ଗଲା। ତ ଏମାନେ କଣ କରନ୍ତି ନା ଏମାନେ ବଢନ୍ତି। ତ ସେଥିପାଇଁ ଲେଖିଲେ ସଜୀବ ମାନେ ବଢନ୍ତି, ତାଙ୍କର ତାଲିକା କଲେ ଏମାନେ ବଢନ୍ତି ବୋଲି। ତାପରେ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର କ, 6 ନମ୍ବର ଦେଇଛି ତମର ଶୂନ୍ୟ ସ୍ଥାନ ପୂରଣ କର। ଯେଉଁମାନଙ୍କର ଜୀବନ ନାହିଁ ତାକୁ ଡ୍ୟାସ୍ କହନ୍ତି। ତ କଣ କହନ୍ତି ପିଲାମାନେ? ତମେ ପୂର୍ଣ୍ଣ ବାକ୍ୟରେ ଲେଖିବ, ଯେଉଁମାନଙ୍କର ଜୀବନ, ଯେଉଁମାନଙ୍କର ଜୀବନ ନାହିଁ ତାକୁ କଣ କୁହାଯାଏ ନା ତାକୁ ନିର୍ଜୀବ କୁହାଯାଏ। ତାକୁ କଣ କୁହାଯାଏ? ନିର୍ଜୀବ କହନ୍ତି। ତ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ କଣ କୁହନ୍ତି ନା ନିର୍ଜୀବ କୁହନ୍ତି। ଆଚ୍ଛା ପିଲାମାନେ, ତମେ 3 ନମ୍ବର, 4 ନମ୍ବର ତୁମେ ଲେଖି ସାରିଲଣି, 5 ନମ୍ବର ଲେଖି ସାରିଲଣି, ମୁଁ ଲିଭେଇ ଦେଲି। 6 ନମ୍ବର କ ସରିଲା। ଖ, ଖ ର ପ୍ରଶ୍ନ କଣ ଦେଇଛି ନା ଖ ର ପ୍ରଶ୍ନ ଦେଇଛି କୁକୁଡ଼ା ଛୋଟରୁ ଡ୍ୟାସ୍ ହୁଏ। ଆମେ ଲେଖିବା କଣ ନା କୁକୁଡ଼ା, ସେ ଡ୍ୟାସ୍ ରେ ଲେଖିବ।
ଟେଲିଭିଜନ କଥା କୁହେ, ସେ ସଜୀବ ନା? ଟେଲିଭିଜନରେ ଆମେ କଣ ଛବି ଦେଖୁ, ନାଚ ଗୀତ ସବୁ ଦେଖୁ, ସେ ଜଣକ ଦ୍ଵାରା ଚାଲେ, ତେଣୁକରି ସେ ସଜୀବ ନୁହେଁ। ତାପରେ ପିଲାମାନେ, 7 ନମ୍ବର ସରିଲା ପରେ 8 ନମ୍ବର ତମର ଦେଇଛି କଣ ନା ସଜୀବ ନିର୍ଜୀବକୁ ଅଲଗା କରିକି ଲେଖ। ତ ପିଲାମାନେ, ତମର 7 ନମ୍ବର କ ଖ ଗ ସରିଯିବଣି, ଲିଭେଇଦେଲି। 8 ନମ୍ବର ତମର ଦେଖ, ସଜୀବ ନିର୍ଜୀବକୁ ଅଲଗା କରି ଲେଖ। ଇଏ ହେଲା ସଜୀବ, ଇଏ ହେଲା ନିର୍ଜୀବର ବାକ୍ସ ଆମେ କରିଦେଲେ, ତାକୁ ଅଲଗା କରିକି ଲେଖିବା। ଦେଇଛି କଳ। କଳ ସଜୀବ ନା ନିର୍ଜୀବ? ସଜୀବ ନା ନିର୍ଜୀବ? ନା ନିର୍ଜୀବ। ତ ତାକୁ ନିର୍ଜୀବରେ ଲେଖିଲେ। କୁକୁର। କୁକୁର କଣ? ସଜୀବ। ତ ତାକୁ ସଜୀବର ବକ୍ସରେ ଲେଖିଲେ। ତାପରେ ଦେଇଛି ବହି। ବହି ହଉଛି ନିର୍ଜୀବ, ତାକୁ ଆମେ ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ଦେଲା ମଣିଷ। ମଣିଷ ଆମର କଣ ନା ସଜୀବ, ତାକୁ ସଜୀବ ଘରେ ଲେଖିଲେ। ପେଣ୍ଡୁ। ପେଣ୍ଡୁ ହଉଛି ନିର୍ଜୀବ, ତେଣୁକରି ତାକୁ ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, ପେଣ୍ଡୁ ପରେ ଦେଇଛି ବିରାଡ଼ି। ବିରାଡ଼ି ହଉଛି ସଜୀବ, ତେଣୁକରି ତାକୁ ସଜୀବ ବକ୍ସରେ ଲେଖିଲେ। ତାପରେ ଦେଇଛି ଶୁଆ। ଶୁଆ ହଉଛି ପକ୍ଷୀ, ସିଏ ସଜୀବ, ତାକୁ ସଜୀବ ବକ୍ସରେ ଲେଖିଲେ। ତାପରେ ଦେଇଛି ଖେଳଣା। ଖେଳଣା ହଉଛି ନିର୍ଜୀବ, ତାକୁ ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, ଦେଇଛି କଣ? ପଙ୍ଖା। ପଙ୍ଖା ହଉଛି କଣ? ନିର୍ଜୀବ। ତ ପଙ୍ଖାଟାକୁ ଆମେ ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, ଦେଇଛି କୁକୁଡ଼ା। କୁକୁଡ଼ାଟା ଆମର କଣ? ସଜୀବ। ତ ତାକୁ ଆମେ ସଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, କଣ ଦେଇଛି? ଟେଲିଭିଜନ। ଟେଲିଭିଜନଟା ହଉଛି ଆମର କଣ ନା ନିର୍ଜୀବ। ତ ଆମେ ତାକୁ ନିର୍ଜୀବ ବକ୍ସରେ ଲେଖିଲେ, ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, କଣ ଦେଇଛି? ପାଣି ବୋତଲ। ପାଣି ବୋତଲଟା ଆମର କଣ? ନିର୍ଜୀବ। ତ ତାକୁ ଆମେ ନିର୍ଜୀବ ବକ୍ସରେ ଲେଖିଲେ। ତାପରେ ପିଲାମାନେ, କଣ ଦେଇଛି? ମାଛ। ପିଲାମାନେ, ମାଛ ହଉଛି ସଜୀବ, ତେଣୁକରି ତାକୁ ଆମେ ସଜୀବ ବକ୍ସରେ ଲେଖିଲେ। ଲେଖିଦେଲେ ସମସ୍ତେ। ତାପରେ ପିଲାମାନେ, କଣ ଦେଇଛି ନା ଗଛ। ଗଛ ପିଲାମାନେ ସଜୀବ, କିନ୍ତୁ ଗତିଶୀଳ ନୁହେଁ, ତ ତାକୁ ସଜୀବ ବକ୍ସରେ ଲେଖିଲେ। ତାପରେ ଦେଲା ବେଙ୍ଗ, ତାକୁ ଆମେ ଲେଖିଲେ କୋଉଠି ନା ସଜୀବ ବକ୍ସରେ। ତ ପିଲାମାନେ, ତୁମର ପୃଷ୍ଠା 7ରେ 1 ନମ୍ବର ଯୋଉ 8 ନମ୍ବର ଯେ କୋଶ୍ଚିନ୍ ଥିଲା, ତ ସେତିକ ମୁଁ ତୁମକୁ ଏଠି CW ପଢେଇଦେଲି, ବୁଝାଇଦେଲି କେମିତି ଲେଖିବ, ପୂର୍ଣ୍ଣ ବାକ୍ୟରେ ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର କରି। ତ ପିଲାମାନେ, ଆମର କଣ CW ସରିଲା, ଆମେ SW କୁ ଯିବା। ତ SW ଲେଖିବା। SW ଲେଖ। ବିଜ୍ଞାନ ବହି ପୃଷ୍ଠା 6ର ପ୍ରଶ୍ନ ଉତ୍ତରକୁ ଖାତାରେ କରି ପଢି ମନେ ରଖ। ତମ ବିଜ୍ଞାନ ଖାତାରେ କରିବ, ଖାତାରେ କରି ପଢି ମନେ ରଖ। ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ସୁନ୍ଦର ଅକ୍ଷର କରିବ, ପରିଷ୍କାର ଅକ୍ଷର କରିକି ଲେଖିବ।